ହଁ, ସେଥିପାଇଁ ଆଜ୍ଞା ଆଉ କ'ଣ ଡରିବା? ତେଣୁ ନାଇଁ ପୁଅ, ତେଣୁ ମୋ ଧନ, ସେଇ ଭକ୍ତ ଆଉ ଭଗବାନ, ଭଗବାନ ଆଉ ଭକ୍ତ।
ହଁ,
ଦେଖିବା ପୁଅ ଗୋଟାଏ ପଦ ଖୋଲାରେ ଭାଗ୍ୟ ଯଦି ମନ୍ଦ ଇଏ ଶୁଣା ହୁଏ ତମ୍ବା ଆର ଗଳାରେ ଥିଲେ ସେ ହା ସେଇ ମନ୍ଦାକିନୀ ତୀରେ ଇଏ ଅଶ୍ରୁ କି ଢାଳିଲେ, ଆରେ ମନ୍ଦାକିନୀ ତୀରେ ଇଏ ଅଶ୍ରୁ କି ଢାଳିଲେ। ଏ ପୁଅ ଆଜି ତୃଷା ମେଣ୍ଟିବ କି ତୋର ତୃଷା? ଯା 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 ଯା, ହେଇ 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 ହେଇ, ହଁ ହଁ। ତେଣୁ ଆଜ୍ଞା ବାଇକ ବାଡ଼େଇବାକୁ ଆସି ବାଡ଼େଇବନି ଆଉ କ'ଣ କରିବ?
ହଁ, ଏଣ୍ଡିଂରେ ପୁଣି ବାଡ଼ଉଛି।
କ'ଣ?
ବେଶୀ ବଳ ଖର୍ଚ୍ଚ କରନି, ରାତିକି ବାଡ଼େଇବୁ।
ଆରେ ରାତିକି କୋଉଠି ବାଡ଼େଇବ?
ବାବୁ ଯୋଉ ପାଲା ହବ ଆମ ଗାଁଠେଇ, ଆଉ ଜଣକୁ ନବ।
ଓହୋ, କାଇଁ ତମ ଗାଁରେ କ'ଣ ଖାଲି ତମର ଏମିତି ଟଙ୍କା ଦେଇଦେବ? ଏଠିକି ଯୋଉ ଆମେ ପାଲା ଗାଇବାକୁ ଆସିଛୁ, ହଁ, ଏଠି ପରିଶ୍ରମ କରିବନି, ଖାଲି ତମରି ଗାଁରେ ପରିଶ୍ରମ କରିବ?
ଆଉ ଭୀମ ସାରଙ୍କ ଗାଁ ଖୋପି ଦେବରେ ପୁଅ।
ସେ ଝିଅ ହୁଅନ୍ତୁ ଏ ପୁଅ, ସେଠି ତ ଖାଲି ଭୀମ ସାର୍ ଏକୁଟିଆ ଅଛନ୍ତି।
ଆନେ ଜାଣିଲେ ଏଠି ବାଡ଼ଉଛି।
ଏଠି ପରା ଯୁଆଡ଼େ ଚାହିଁବ ସିଆଡ଼େ ଜଣେ ଜଣେ କଳାକାର, ବିଜ୍ଞ ଲୋକ ଜଣେ ଜଣେ ସମସ୍ତେ ଏଠି ସାରେ।
ଆଉ ତୁ ବାଡ଼ା ଏମିତି ଘରେ ବାଡ଼ଉଛୁ
ଆରେ ଘରେ କାହାକୁ ବାଡ଼େଇବ?
ମୃଦଙ୍ଗକୁ,
କାହାକୁ?
ମୃଦଙ୍ଗକୁ
ଆରେ ଅଭ୍ୟାସ କରିଛି ପରା।
ଘରେ ଅଭ୍ୟାସ କରୁଛୁ। ତୋ ମାଡ଼ିକୁ ତୋ ମାଇପ ଭଲ ପାଉଛି?
ଆରେ ମାଇପ ନୁହଁ ସେଇଟା, ମାଇବ କହୁନ।
ହଁ, ଯୋଉ ମାରିବ।
ମାରିବ ନୁହଁ, ମାଇବ, ସ୍ତ୍ରୀ ମା ଭଳି ମାଇବ।
ହଁ, ସ୍ତ୍ରୀ ମା ଭଳି ତୁ ଯୋଉ ବଜଉଛୁ ଭଲ ପାଉଛୁ ବହୁତ ଦେ।
ଆରେ ସେ ବାହା, ଆରେ ବୋହୂ କ'ଣ ଭଲ ପାଇବ?
ଯେ ବଜେଇଲା ବେଳେ ଗୋଟେ ହିରୋ ଯଦି ହିରୋ ରୋଲ କରୁଛି, ତା ସ୍ତ୍ରୀ ଯେବେ ତାକୁ ଉତ୍ସାହିତ ନ କରେ, ତା ହିରୋ ରୋଲ ମୂଲ୍ୟ ନାହିଁ। ସେମିତି ମୁଁ କହିଲେ ବଜେଇଲା ବେଳେ ତମ ସ୍ତ୍ରୀ ତମ ପସନ୍ଦ କରୁଛି ମାଡ଼ିକୁ କି?
ପୁରା କହିଲି ସେ ବାହା ହେଇନି ଛୁଆଟା।
ହେଇପାରିବନି, ତା କର୍ମ ମନ୍ଦ।
କାହିଁକି? କ'ଣ ପାଇଁ
ଇଏ ଯୋଉ ଗୋରୁ ଭାଇଆଡ଼ା ବାଡ଼ଉଛି, ସେ ଲୋକ ମନେ ମନେ ସେ ବହୁତ କଣ ଭାବୁଥିବ, ଭଗବାନ ମୁଁ ଆ ଦୁଆରକୁ ଯିବିନି ଯିବିନି ଯିବିନି। ସେଇଥିପାଇଁ ଆର ହେଇପାରୁନି ଆଯାଏ।
ହବ?
ଇଏ ଏମିତି ମହାଦେବଙ୍କ ବୋଦା ହେଇକି ବୁଲିବ,
ମୂର୍ଖ, ଆରେ ମହାଦେବଙ୍କ ବୃଷଭ କହୁନ, କହିଲା ବୋଦା।
ଷଣ୍ଢ ହେଇକି ବୁଲିବ, ଆକୁ ମିଳିବନି, ଏତେ ମିଳିବନି ନା।
କିଏ କହିଲା ମିଳିବନି?
ଦେଖୁନ।
ଆରେ ଗୋଡ଼ଉଛନ୍ତି ପଛରେ ନା, ଆଉ ବାହା ହଉନି ଖାଲି ଆଉ। ତେଣୁ ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀ ସମାଜ, ମୋ ବାପା ଭକ୍ତ ଆଉ ଭଗବାନ, ଭଗବାନ ଆଉ ଭକ୍ତ ଓ ଅନ୍ତରର ଭକ୍ତି ସ୍ନେହ ଶ୍ରଦ୍ଧା ଥିଲେ ଆମେ ଯାଇ ଭଗବାନଙ୍କୁ ପାଇବା।
ହଁ ହଉ ଆଜ୍ଞା, ପାଇବା
ତାହେଲେ ପୁଅ ଦେଖିବା ଆଉ ଜଣେ ଭକ୍ତ କିଏ ସେ? ସିଏ ବି ଦିନେ ଭଗବାନଙ୍କୁ ପାଇଥିଲା ନା।
ପାଇଥିଲା।
7 ବର୍ଷର ଗୋଟାଏ ଛୋଟ ଛୁଆ ପୁଅ ଘୋର ଅରଣ୍ୟରେ ବିପଦରେ ବାପା ପଡ଼ିଲା ଆଜ୍ଞା, ଭଗବାନଙ୍କୁ ଚିନ୍ତା କଲା।
ବାବା ବାବା, ହଁ ବାବା, ସେ କିଏ ସେ?
ଭଗବାନ ବାପା ଆସିଲେନି, ରକ୍ଷା କଲେନି।
ହଁ ହଁ,
କିଏ ସେ ଆଜ୍ଞା? କହିଲା ଏ 7 ବର୍ଷ ବାଳକ ଡାକିଲା ବନେ, 7 ବର୍ଷ ବାଳକ ଡାକିଲା 7, ଆଉ ତାହା ଡାକ ବାଜିଥିଲା ତୁମରି କର୍ଣ୍ଣେ ଏ ରଙ୍ଗା ଧର ଓ ରଙ୍ଗା, ସେଇ ଧ୍ରୁବ ମଣ୍ଡଳେ ଧ୍ରୁବ କରିଲା ରଙ୍ଗା ଧ। କହିଲେ ବାପା ଆଜ୍ଞା 7 ବର୍ଷର ଛୋଟ ଛୁଆଟି ଆଜ୍ଞା ଘୋର ଅରଣ୍ୟରେ ବିପଦରେ ପଡ଼ିଲା ଯେତେବେଳେ ଆଜ୍ଞା ଭଗବାନଙ୍କୁ ଚିନ୍ତା କଲା, ତେଣୁ ତା ଅନ୍ତରରେ ଏତେ ଭକ୍ତି ଥିଲା, ସେ ଭକ୍ତିରେ ଲୋମ ଉଦ୍ଗମ ହେଲା ଭଳି ଏତେ ପ୍ରୀତି ଥିଲା, ଯୋଉଥିପାଇଁ ବାପା ଭଗବାନ ତା ପାଖକୁ ଚାଲି ଆସିଲେ, ତାକୁ ବାପା ମାନେ ବିପଦରୁ ଉଦ୍ଧାର କଲେ। ତାହେଲେ ଆଉ ଜଣେ ଛୋଟ ଛୁଆ କିଏ ସେ ନା? ସେଦିନ ଆଜ୍ଞା ନାମ ଯାହାର ପ୍ରହ୍ଲାଦ। ପ୍ରହ୍ଲାଦକୁ ମାତ୍ର 4 ବର୍ଷ 4 ମାସ ବାପା 4 ଦିନ ହେଇଛି। ଇଏ 4 ବର୍ଷ 4 ମାସ 4 ଦିନର ଛୋଟ ଛୁଆ ବାପା ମାନେ ପ୍ରହ୍ଲାଦ।
ଆଜ୍ଞା,
ବାପା ଆଜ୍ଞା ଯେତେ ମୂର୍ଖ ହଉ, କିନ୍ତୁ ବାପା ସବୁବେଳେ ଚିନ୍ତା କରିବେ ଆଜ୍ଞା ମୋ ପୁଅ ଦି ଅକ୍ଷର ବିଦ୍ୟାକୁ ଅଧ୍ୟୟନ ବିଦ୍ୟା ଶିକ୍ଷା ଶିଖୁ, ଭଲ ପାଠ ପଢୁ, ଭଲ ମଣିଷଟିଏ ହଉ, 5 ଲୋକରେ ମିଶୁ, 5 ଜଣ ମୋ ପୁଅକୁ ଭଲ ପାଆନ୍ତୁ।
ହଁ, ମୋ ପୁଅ, ହଁ ହଁ, ପାଞ୍ଚ ଲୋକରେ ମିଶୁ। ହଁ ହଉ, ହଁ ହଁ, ବେଶ।
ତେଣୁ ସେଦିନ ଦାନବ ମାନଙ୍କର ରାଜା ରାକ୍ଷସ ରାଜା ଆଜ୍ଞା ହିରଣ୍ୟକଶ୍ୟପ ହେଲେ ସୁଦ୍ଧା ବିଚାର କଲା, ମୁଁ ରାକ୍ଷସ ହେଲେ ସୁଦ୍ଧା ମୋ ପୁଅକୁ ମତେ ଦୁଇ ଅକ୍ଷର ବିଦ୍ୟା ଶିକ୍ଷା ଦେବାକୁ ପଡ଼ିବ। ତେଣୁ ମୋ ବାପା ପ୍ରହ୍ଲାଦକୁ ସାଙ୍ଗରେ ଧରି ହିରଣ୍ୟକଶ୍ୟପ ଆଜ୍ଞା ଗୁରୁଙ୍କର ଆଶ୍ରମରେ ଛାଡ଼ି ଦେଇ ଚାଲି ଆସିଲେ। ତେଣୁ ଆଜ୍ଞା ଗୁରୁଙ୍କ ଆଶ୍ରମରେ ଯେତେବେଳେ ଛାଡ଼ି ଦେଇ ଆସିଲେ, ଇଏ ଗୁରୁ ଆଶ୍ରମରେ ପ୍ରହ୍ଲାଦ ବାପଲ ବିଦ୍ୟାକୁ ଅଧ୍ୟୟନ କରିବ। ଆଜ୍ଞା ସେତେବେଳେ ଥିଲା ସିନା ଚାଟଶାଳୀ ପିଲାମାନେ ଯାଉଥିଲେ ପାଠ ପଢ଼ିବାକୁ, ସେତେବେଳେ ଆଜ୍ଞା ଗୁରୁଙ୍କ ଆଶ୍ରମକୁ ଯାଉଥିଲେ ପାଠ ପଢ଼ିବାକୁ। ଏବେ ଆଜ୍ଞା ଗୁରୁ ଆଶ୍ରମ ନାହିଁ, ଏବେ ଆଜ୍ଞା ଚାଟଶାଳୀ ନାହିଁ। ବାପା ଚାଟଶାଳୀ ବନ୍ଦ ହେଇକି ସ୍କୁଲ ହେଇଗଲାଣି, ନାହିଁ କି ଆଜ୍ଞା? ସେତେବେଳେ ପିଲା ଆଜ୍ଞା ପାଠ ପଢୁଥିଲେ କ'ଣ ନା, ପ୍ରଥମରୁ ଗୁରୁଦେବ ମାନେ ଆଜ୍ଞା ଅବନା ପାଠ ପଢ଼ଉଥିଲେ। ଗୁରୁଙ୍କର ଆଶ୍ରମରେ ଆଜ୍ଞା ଅବନା ପାଠ ପଢ଼ା ଯାଉଥିଲା। ଗୋଟାଏ ଅକ୍ଷର, ସେଇଥିରେ ଆଜ୍ଞା ଆକାର ଲାଗୁଥିଲା, ସେଇଥିରେ ଏକାର ଲାଗୁଥିଲା, ସେଇଥିରେ ହର୍ଷଇକାର ଲାଗୁଥିଲା, ସେଇଥିରେ ଆଜ୍ଞା ହର୍ଷୌକାର ଲାଗୁଥିଲା, ସେଇଥିରେ ଆଜ୍ଞା ଐକାର ଲାଗୁଥିଲା, ସେଇଥିରେ ଆଜ୍ଞା ଔକାର ଲାଗୁଥିଲା, ସେଇଥିରେ ଆଜ୍ଞା ହର୍ଷୌକାର ଲାଗୁଥିଲା, ସେଇଥିରେ ଆଜ୍ଞା ଦୀର୍ଘଇକାର ଲାଗୁଥିଲା। ନାଇଁ କି ଆଜ୍ଞା? ଗୋଟାଏ ଅକ୍ଷରରେ ଆଜ୍ଞା ସବୁ ଲାଗୁଥିଲା। ଏବେ କିନ୍ତୁ ଆଜ୍ଞା ଆଉ ସେଗୁଡ଼ା ନାହିଁ। ଏବେ କ'ଣ ନା ଆଜ୍ଞା ଇଂଲିଶ ମିଡ଼ିୟମ। କିଏ କହୁଛି ମୋ ପୁଅ ଜାଭିୟରରେ ପଢ଼ିବ, କିଏ କହୁଛି ମୋ ପୁଅ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ିବ। ତେଣୁ ଆଜ୍ଞା ଯେତେ ଇଂଲିଶ ମିଡ଼ିୟମ ପିଲାମାନଙ୍କୁ ଟଙ୍କା ଖର୍ଚ୍ଚ କରି ନେଇ ଆଜ୍ଞା ବାପା ମା ମାନେ ଆଡ଼ମିସନ କଲେ। ସେତେବେଳେ ଆଜ୍ଞା ପିଲାମାନଙ୍କର ପୁରାଣ ପ୍ରମାଣ ଦଉଛି, ଗୋଟାଏ ପିଲା ପାଠ ପଢ଼ିବାର ଉଚିତ ବୟସ 4 ବର୍ଷ 4 ମାସ ଆଉ 4 ଦିନ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଯାଇକି ସରକାର ନିୟମ କଲେ, ଗୋଟାଏ ପିଲା ଆମମାନଙ୍କ ପିଲା ପାଠ ପଢ଼ିବାକୁ ହେଲେ ବାପା 5 ବର୍ଷ ବୟସ। ଏବେ ଆଜ୍ଞା 5 ବର୍ଷକୁ କାଟି 6 ବର୍ଷ ଆଜ୍ଞା ଖଞ୍ଜିଲେଣି। 6 ବର୍ଷ ନହେଲେ ଆଜ୍ଞା ନାଁ ଲେଖା ହଉନି, ପିଲାମାନେ ପାଠ ପଢ଼ିବେନି। 5 ବର୍ଷ ପର୍ଯ୍ୟନ୍ତ ଯିବ ଅଙ୍ଗନବାଡ଼ି, 6 ବର୍ଷ ହେଲେ ଆଜ୍ଞା ସ୍କୁଲକୁ ଯିବ, ବିଦ୍ୟାଳୟକୁ ଯିବ ପାଠ ପଢ଼ିବାକୁ। ତେଣୁ ଆଜ୍ଞା ସେତେବେଳେ ପାଠ ପଢ଼ୁଥିଲେ, ଆଉ ବାପା ଏବେ ପାଠ ପଢ଼ୁଛନ୍ତି ନା? ସେତେବେଳେ ଆଜ୍ଞା ପଢ଼ୁଥିଲେ କ'ଣ ନା ଏ ଫର ଆପଲ ବି ଇଏ, ସେତେବେଳେ ଆଜ୍ଞା ଅବନା ପଢ଼ୁଥିଲେ। ଏବେ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମ ଛୁଆ, ପଚାରିଲେ ଆଜ୍ଞା କହିବେ ଏ ଫର ନା A for apple B for ball. ଆଜ୍ଞା ସେଗୁଡ଼ା ତ ଆଉ ନାହିଁ। କହିଲେ ଆଜ୍ଞା ପିଲାମାନେ ଓଳିଆରୁ ପଡ଼ି ଗଜା। ଛୁଆଟିଏ ହେଇଥିବ ତାକୁ ପଚାରିବ ନା ଏ ଫର ଆତେ ରହ, ବି ଫର ବିଡ଼ି ପିଅ, ସି ଫର ଚାଖନା ଖାଅ, ଡି ଫର ଦାରୁ ପିତେ ଯାଅ।
ଗୋଡ଼ ବଙ୍କେଇ ପକା।
କହିଲେ ହରେ ପୁଅ କୁଆଡ଼େ ଯାଉଛୁ? ନା ଆଜ୍ଞା ସେ ତ କିଛି ଜାଣୁନଥିବ, ଗୋଡ଼ ତ ଆଜ୍ଞା ପବନ ମାର୍ଗରେ ଉଡୁଛି ନା ମଉସା, ଆକାଶ ଆଜି ନେରିଆ ନେରିଆ।
କେମିତି ଗୋଡ଼ ପଡୁଛି?
ପାଠ ପଢ଼ା ସେତେବେଳେ ପାଠ ଆଉ ଅଛି ଆଜ୍ଞା? ସେତେବେଳେ ଆଜ୍ଞା ଅବନା ପାଠ ପଢ଼ା ହଉଥିଲା। ତାହେଲେ ଅବନା ପାଠଟା କ'ଣ? ଏ ପୁଅ ପ୍ରକାଶ, ଦେଖେ ଦେଖେ ଅବନା ପାଠ କ'ଣ? ହଁ, ଗୋଟାଏ ପଦ ଅରୁ ଅରେ ଏକାର ଲାଗିବ, ଆକାର ଲାଗିବ, ଐକାର ଲାଗିବ, ହର୍ଷକାର ଲାଗିବ, ଔକାର ଲାଗିବ, ଦୀର୍ଘକାର ଲାଗିବ।
ସବୁ ମାତ୍ରା ଥାଇକି ଆଉ
ସେଇ ଅରେ ଗୋଟାଏ ଅକ୍ଷରରେ ସେତେବେଳେ ବାପା ଏଇ ପାଠ ପଢ଼ା ଯାଉଥିଲା। କଲା ଅଶୋକ କଲ କତ କଜବ ଅଶୋକ କଲ ରଳର ଚଢବ ଟକଟ କରବ, ଆଉ ରଳର ଚଢବ ଟକଟ କରବ, ଦଖବ ବଡ ପଲ ଅଶୋକ କଲ କଲ। କହିଲା ଆଜ୍ଞା ଓକାର ଅଶୋକ କଲ କତକ ଜବ ରଳର ଚଢବ ଟକଟ କରବ ଦଖବ ହବଡ଼ ପଲ। ଗଲା ଆଜ୍ଞା ଅକାର। ତାପରେ ଆସିବ ବାପା ମାନେ ଆକାର। କେମିତି ନା ୟା ସାଗା କାଲା କାତା କା ଜବା ସାଗା ରଳର ଚଢବା ଟକଟ କରବା, ରଳର ଚଢବା ଟକଟ କରବା, ଦଖବା ବଡ଼ା ପଲା ଆସାଗା କାଲା କାତା କା। କହିଲେ ଆଜ୍ଞା ଇଏ ହଉଛି ଆକାର ଗଲା। ୟା ତ ଆଜ୍ଞା ଯାହା ପିଲାମାନେ ଏଗୁଡ଼ା ଟିକେ ଆଜ୍ଞା ସହଜରେ କହିଦେବେ, ୟାଠୁ ବାପା ଯୋଉଟା କଠିନ ଆଜ୍ଞା ଔକାର, ସେଇଟା ପିଲାଙ୍କ ମୁହଁରେ ଆଜ୍ଞା ପଶିବନି। କଣ ଆଜ୍ଞା କହିଲେ ଔଷ ଗୌ କୌଲଉ କୌ ତ କୌ ଯଉ ଔଷ ଗୌ।
କୌଲ କତ କଉ। ଆଉ ରଳ ରଉ ଚଢ଼ ବହୁ ଟକଟଉ କର ବହୁ, ଆଉ ରଳ ରଉ ଚଢ଼ ବହୁ ଟକଟଉ କର ବହୁ, ଆଉ ଦଖ ବହୁ ହବଡ଼ଉ ପୌଲଉ ଇଏ ଔ ସୌ ଗୌ ଗୌଲଉ କତ କଉ। କହିଲା ଆଜ୍ଞା ଇଏ ଗଲା ଆଜ୍ଞା ଔକାର।
ହଁ ହଁ,
ୟା ପରେ ଆଜ୍ଞା ଆଉ ଗୋଟେ ଅଛି ଐକାର ଅଛି, କୋଉଟା?
ସେ ଥାଉ, ଦାନ୍ତ ନଥିବା ଲୋକକୁ କିଏ ଭଲ ହଉଥିବ, କିଛି କହିବା ନାହିଁ, ଦାନ୍ତ ମାଡ଼ ହବନି, ଖାଲି ରେଢାକୁ ରେଢା ମାଡ଼ ହବ, ନହେଲେ ତୋ ଜିଭ ଛିଡ଼ିଯିବ।
ଏ ପୁଅ ପ୍ରକାଶ, ସେତେବେଳେ ଏମିତି ଅବନା ପାଠ ପଢ଼ା ଯାଉଥିଲା ବାପା।
ପଦ ଗାଇଲା ବେଳେ ଆଗକୁ ପେଲି ହେଉଛି ଜିଭ।
ଗୁରୁଙ୍କର ଆଶ୍ରମରେ ଆଗ ଆଜ୍ଞା ଏଇ ପାଠ ପଢ଼ା ଯାଉଥିଲା ନୁହଁ ଆଜ୍ଞା?
ପଢା ହଉଥିଲା ଆଜ୍ଞା।
କହିଲେ ଐ ଗଇ କହିଲ କଇ କଇ ଯାଇ ବଇ, ଐ ଗଇ କହିଲ କତ କଇ ଏରଳରେ ଚଢ଼ ବହି ଟକଟଇ କର ବଇ। ଆଜ୍ଞା ମୁଁ ହେର ହଉନି, ମୁଁ ହେର ହଉନି ଆଜ୍ଞା।
ଏଇଟା ଗୁଜୁରା ପାଠ, ଗୁଜୁରା ପାଠ, ଗୁଜୁରା ପାଠ
ପିଲା ଆଜ୍ଞା ପଢିବେ, ପିଲା ପଢିବେ ଆଜ୍ଞା।
ଆଜ୍ଞା।
କହିଲେ ରଳରେ ଚଢେଇ ବହି ଟକଟଇ କର ବଇ। ଆଉ
ଆଜ୍ଞା
କହୁଛି କଟକ କଟକ ହଳେ ଗୁନ୍ଦୁରଉଛି ରେ।
ଆଜ୍ଞା, ମୁଁ ରାତି ଖାଲି କଟକ କଟକ ଧରିଛି ଆଜ୍ଞା।
ହଳେ କଟକ କଟକ
ଏବେ ଛିଡ଼ା ହେଲୁ, ଛିଡ଼ା।
ଆଜ୍ଞା ଆଜ୍ଞା, ମୁଁ ରାତି କଟକ।
ଇଏ ଆଜ୍ଞା ପାଳି ଧରିବ,
ଆଜ୍ଞା, ମୁଁ ଖାଲି କଟକ କଟକ ହଉଛି, ଆଉ ସେଇଥିରେ ମେଜରମେଣ୍ଟ କରିଦେଉଛି ନା, ଚାଲାଖିଆଟା ମୁଁ ନା। ଆଉ ଆଜ୍ଞା, ହଁ, ମୁଁ ଧରିଛି
ଚପ୍ ପାଳି ଧର। ସମସ୍ତେ ବନ୍ଦ କର, ସିଏ ଏକୁଟିଆ ପାଳି ଧରୁ।
ଆଜ୍ଞା।
ପୁଅ ଆମର ବଜା।
ବଜା
କହିଲା ରଳରେ ଚଢ ବହି ଟକଟଇ ବହି।
ହସିଲା କାଇଁ? ଏ ରହ, କାଇଁ ମାମୁଁ ତମେ ଧରିଛ?
ନାଇଁ ନାଇଁ
ତମେ ବେଶୀ ସିଆଣିଆ, ଆମ ବଂଶ ପଣ୍ଡିତ ମୁଁ ଧରିବିନି? ଦିଅ ଆଜ୍ଞା, ଆମ ବଂଶ ଆଗ ପଣ୍ଡିତ ଧରିବି।
ତମ ବଂଶ ପଣ୍ଡିତ, ତମ ବଂଶ ପଣ୍ଡିତ ଧରିବୁ ପଢିବୁ।
ହଁ,
କହିଲା ରଳରେ ଚଢେଇ ବହି ଟକଟଇ କର ବହି।
ଚଢ଼େଇ ଉଡ଼ି ଯାଏ ତାକୁ କିଏ ଧରୁଥାଇ? ଭୁଲ ହବ।
ଏ
ମୋର ପୁରା ଟୁଣ୍ଡ କେରଳ
କେରଳ ନା ତାମିଲନାଡୁ ହେଇଥବ।
ନା,
କହୁଛି ଚଢେଇ ଧରେଇ।
ତା ପାଖଟା
କହିଲା ଚଢେଇ ଉଡ଼ି ଯାଇ ତାକୁ କିଏ ଧରିବ?
ଧରିପାରେ, ଛିଣ୍ଡେଇ ଦେଇଛି ନା ନାଇଁ?
ମୂର୍ଖ, ବସେ ବସେ ଧରିକି।
ମୁଁ ପଣ୍ଡିତ ବସୁଛି, ମୁଁ ଏକୁଟିଆ ପଇସା ନଉଛି, ଠିଆ କରିକି ଧରେଇଦେଲ।
ଆଉ
କୋଉ ଗଣେଶ ଭାଇ ନଉନି, ଭାଇନା ନଉନାହାନ୍ତି, ସେ ଝିଅ ନଉନି, ମାମୁଁ ତମେ ପଇସା ନଉନ?
ଏ ପୁତୁରା,
କହିଲା ରଳରେ ଚଢ ବହି ଟକଟଇ କର ବହି, ଆଉ ଦଖାଇ ବହି ହବଡ଼ଇ ପଇଲଇ ସେଇ ଐସଇ ଗଇ କହିଲଇ କତ କହି ଯାଇ ବହି। କହିଲା ଆଜ୍ଞା ଇଏ ହଉଛି ଅବନା ପାଠ। ସେତେବେଳେ ଆଜ୍ଞା ଗୁରୁଙ୍କ ଆଶ୍ରମର ଅବନା ପାଠ ପଢ଼ା ଯାଉଥିଲା। ଆଜିକାଲି ଆଜ୍ଞା ଅବନା ପାଠ ନାହିଁ।
ନାଇଁ,
ପିଲାଙ୍କୁ ଯଦି ପଚାରିବା ଆଜ୍ଞା ପୁଅ ଟିକେ 1 2 ମଗେଇବୁ, ସିଏ ଆଜ୍ଞା 1 2 3 4 5 6 7 8 ଯାଏଁ ଯାଇଥିବ। ତାକୁ ପଚାରିବ, ଯଦି ପଚାରିବ ପୁଅରେ 1ରେ 0 ମିଶେଇଲେ କେତେ, 1ରେ 0 ମିଶେଇଲେ, ସିଏ ଆଜ୍ଞା ମୁଣ୍ଡକୁ ପୁଣି କାମ 1 0 10 ପରା। ତମେ କହୁଛ 1ରେ 0 ମିଶେଇଲେ କେତେ, ସିଏ ଆଜ୍ଞା ସାଙ୍ଗେ ସାଙ୍ଗେ କହୁଛି 1 0 10 ପରା।
ହଁ ହଁ,
ଇଂଲିଶ ପଢା ପିଲା ଆଉ
ଇଂଲିଶ ପଢ଼ା ଆଜ୍ଞା ଅଧା ଓଡ଼ିଆ ବାପା ଅଧା ଇଂଲିଶ, ଅଧା ଓଡ଼ିଆ ଆଜ୍ଞା ଅଧା ଇଂଲିଶ।
1010, ଅଧା ଇଂଲିଶ, 1010।
ସମାଜ ହେଇଗଲା ଏଠି।
ଯିବ ଆଜ୍ଞା ସମାଜ କ'ଣ ନା ପ୍ରତ୍ୟେକ ଯେତେ ଆଜ୍ଞା ହୋଟେଲ ଦୋକାନ ଦେଖିବ ସବୁଠି ଆଜ୍ଞା ଅଧା ଓଡ଼ିଆ ଆଜ୍ଞା ଅଧା ଇଂଲିଶ ଲେଖା ହେଇଥିବ।
ହଁ, ଅଧା ଇଂଲିଶ।
କ'ଣ ନା ଆଜ୍ଞା ଗୋଟାଏ ଦେଖୁନାହାନ୍ତି ସେଠି ଲେଖା ହେଇଥିବ ବାପା, ଯଦି ଲେଖା ହେଇଥିବ ଇଂଲିଶରେ ବିୟର, ଓଡ଼ିଆରେ ଲେଖା ହେଇଥିବ ପାର୍ଲର।
କ'ଣ? ହଁ, ପାର୍ଲର
ଝିଅମାନେ ଆଜ୍ଞା ଚୁଟି କାଟିବାକୁ ଯାଉଛନ୍ତି, ଇଂଲିଶରେ ଯଦି ଲେଖା ହେଇଥିବ ଆଜ୍ଞା ବିୟୁଟି, ଓଡ଼ିଆରେ ଲେଖା ହେଇଛି ଆଜ୍ଞା ପାର୍ଲର।
ଆଜ୍ଞା, ବିୟୁଟି ପାର୍ଲର, ବିୟୁଟି ପାର୍ଲର,
ଅଧା ଆଜ୍ଞା ଓଡ଼ିଆ ଅଧା ଇଂଲିଶ।
ଅଧା ଇଂଲିଶ। ହଁ
ଯଦି କେବଳ ବାପା ଖାଣ୍ଟି ଓଡ଼ିଆ ଜିନିଷ ଗୋଟାଏ ଅଛି, ସେ କେବଳ ଆଜ୍ଞା ଇଂଲିଶରେ ଲେଖା ହେଇଛି, ତା ତଳକୁ ଆଜ୍ଞା କେବଳ ଓଡ଼ିଆରେ ଲେଖା ହେଇଛି।
ହଁ ହଁ ହଁ, ତଳେ ଲେଖା ହେଇଛି ସେଇଟା କ'ଣ?
କ'ଣ ନା ଉପରେ ଇଂଲିଶରେ ଲେଖା ହେଇଛି ୱିନ୍ ସପ୍, ତଳେ ଲେଖା ହେଇଛି ବିଦେଶୀ ଠିପି ଖୋଲା ମଦ ଦୋକାନ।
ହଁ, ସବ୍ ମଦ ଦୋକାନ।
ଦୋକାନ।
ଯିଏ ଇଂଲିଶ ଧରଛ ଧର, ଯିଏ ଓଡ଼ିଆକୁ ଧରଛ ତଳକୁ ଧର।
ସେ ଗୋଟାକ ଆଜ୍ଞା ଓଡ଼ିଆ,
ଓଡ଼ିଆ
ହଁ, ତୁ କଣ ଧରୁଛୁ?
ଉପରେ ଇଂଲିଶ ତଳେ ଆଜ୍ଞା ଓଡ଼ିଆ।
ତଳେ ଓଡ଼ିଆ, ଭୁଲ ହବ।
କିନ୍ତୁ ଆଉ ଯାହା ଦେଖିବ ହାଫ ଇଂଲିଶ ହାଫ ଓଡ଼ିଆ, ଅଧା ଇଂଲିଶ ଆଜ୍ଞା ଅଧା ଓଡ଼ିଆ।
ତୁ କଣଟାକୁ ଧରୁଛୁ?
ତଳଟାକୁ ଧରୁଛି।
ତଳଟା ବୋଲେ କଣ ଧଳା?
ହେ ଧଳା ଧଳା, ଦେଶୀ ଦେଶୀ ଧଳା, 40 ଟଙ୍କା, ଠିପି ଖୋଲା, ବନ୍ଦ ନାହିଁ।
ସିଏ କହୁଛି ମୁଁ ତଳଟାକୁ ବୋଲେ ଧଳାଟାକୁ ଧରୁଛି।
ଆରେ କ'ଣ
ଫଟି ଫଟି।
ଆସିବା ଫଟି।
ଆରେ ଆସ୍କା ଫଟି କହୁଛୁ, ଜୀବନ ମାଟି ହେଇଯିବ ମରିଯିବୁରେ ଭାଇ।
କିଏ କହିଲା ଆମର ଶକ୍ତି ବଢୁଛି ସେଥିରେ, ଏଲର୍ଜି ଆସୁଛି ଏଥିରୁ
ଆଉ
ସେଗୁଡ଼ା ପିଉନି, ହରେ ପାଲା ବାଲା ପରା, ସେଗୁଡ଼ା କ'ଣ ପିଉଛ?
ନା? ହେଲେ କ'ଣ ହେଲା, ଘରୁ ଗଲା ପିଉଛି, ଆଲର୍ଜି ଏଥିରେ ବଢୁଛି ନାଇଁ।
ସେଗୁଡ଼ା ଭୁଲ ଜିନିଷ, ସେଗୁଡ଼ା ପିଇବନି। ତେଣୁ ଆଜ୍ଞା ସେତେବେଳେ ଗୁରୁଙ୍କର ଆଶ୍ରମରେ ପାଠ ପଢ଼ାଯାଇବ।
ବାহ,
ପହଞ୍ଚିଗଲା ଆଜ୍ଞା ପ୍ରହ୍ଲାଦ।
ପ୍ରହ୍ଲାଦ,
ଯେତେବେଳେ ଆଜ୍ଞା ପ୍ରହ୍ଲାଦକୁ ପାଖରେ ବସେଇ ଗୁରୁଦେବ ଆଜ୍ଞା ଡାକିଲେ, କହିଲେ ପ୍ରହ୍ଲାଦ ପାଠ ପଢ଼ିବୁଟି?
ହଁ ଗୁରୁଦେବ ନିଶ୍ଚିତ।
ନା ମୁଁ ପରା ପଢ଼ିବାକୁ ଆସିଛି, ତେଣୁ ମୁଁ ପାଠ ପଢ଼ିବିନି ଆଉ କ'ଣ ପାଇଁ ଆସିଛି?
ପଢିବାକୁ ଆସିଛି, ମତେ ପାଠ ପଢା।
ତେଣୁ ମୋ ବାପା ଗୁରୁଦେବ ବସେଇ ଆଜ୍ଞା ତିନିଟା ଶୂନ କାଟିଦେଲେ।
ହେ ହେ ହେ,
ଆମେ ଆଜ୍ଞା ବିଦ୍ୟାଳୟକୁ ଗଲେ ଖଡ଼ି ଛୁଇଁଲେ ଖଡ଼ି ସିଲଟରେ ପ୍ରଥମେ ବାପା ଗୁରୁଦେବ ତିନିଟା ଶୂନ ଦଉନାହାନ୍ତି।
ହଁ
ତେଣୁ ଆଜ୍ଞା ଗୁରୁ ଯେତେବେଳେ ମାଲ ତିନିଟା ଶୂନ ଦେଲେ, ପ୍ରହ୍ଲାଦ ପ୍ରତି ଉତ୍ତର କଲା, ଡାକିଲା, କହିଲା ଗୁରୁଦେବ ତମ ମୁଣ୍ଡ କାମ କରୁନି।
ହଁ
ତେଣୁ ଆଜ୍ଞା ଗୁରୁଦେବ ଚାହିଁଲେ, କହିଲେ ଆରେ କିରେ ହେ, ହରେ ଛୋଟ ଛୁଆଟା, 4 ବର୍ଷର ଛୁଆଟା, ଆରେ ମୋ ମୁଣ୍ଡ କ'ଣ କାମ କରୁନି? ନା ମୁଁ ପରା ପାଠ ପଢ଼ିବାକୁ ଆଇଛି।
ହଁ ହଁ,
ନା ରେ ମୁଁ ପରା ତତେ ପାଠ ପଢ଼ଉଛି। ନା ମତେ ତ ପାଠ ପଢ଼ାଅ, ଇଏ ଶୂନ କ'ଣ ଦଉଛ?
କଣ ପଢଉଛ? ଶୁଣୁ, କଣ ତିନିଟା ଡାକିଲେ?
ମତେ ତ ପାଠ ପଢ଼େଇବ, ଇଏ ଶୂନ କ'ଣ ଦଉଛ?
ଶୁଣୁ, କଣ ତିନିଟା କରୁଛ?
ତିନିଟା ଶୂନ ମୁଁ କ'ଣ ଦେଖିନି ଆଳୁ, ମତେ ଆଳୁ ଦଉଛ?
ହଁ, ମୁଁ କଣ ଆଳୁ ବେପାର କରିବି?
ତେଣୁ ଆଜ୍ଞା ପ୍ରହ୍ଲାଦ କଥା ଶୁଣି ଗୁରୁଦେବ ବିଚାର କଲେ, କହିଲେ ହରେ ଇଏ ପାଠ ପଢ଼ିବ ନା ଇଏ ମତେ ପାଠ ପଢ଼େଇବ?
କଣ ପାଠ ପଢେଇବ?
ତେଣୁ ଆଜ୍ଞା ଗୁରୁଦେବ ଡାକିଦେଲେ, କହିଲେ ଆରେ ପ୍ରହ୍ଲାଦ, ଇଏ ଶୂନରୁ ପୁରା ତୁ ପାଠ ପଢ଼ିବୁ?
ହଁ ହଁ, କଣ ଶୁଣୁ ପାଠ ପଢିବି?
ନା ତାହେଲେ କ'ଣ ଶୂନରୁ ପାଠ ପଢ଼ିବି? ମତେ ତାହେଲେ କହ, ଇଏ ତିନି ଶୂନରୁ ମୁଁ କ'ଣ ପାଠ ପଢ଼ିବି?
କଣ ପାଠ ପଢିବି
ତେଣୁ ଆଜ୍ଞା ଗୁରୁଦେବ ଆଜି ଡାକିଦେଲେ, କହିଲେ ତାହେଲେ ଶୁଣୁ, ଇଏ ତିନି ଶୂନରୁ ତୁ କ'ଣ ପାଠ ପଢ଼ିବୁ?
କୁହନ୍ତୁ ଗୁରୁଦେବ।
କହିଲେ ଇଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ଇଏ ତସ୍ମୈ ଶ୍ରୀ ଗୁରବେ ନମଃ।
ବନ୍ଦ କରେ ଗେଡୁ, ଫୁଲ ପଇଲାଣି ବେକରୁ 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 ମାଳିରୁ।
କାହିଁକି?
ଆଜ୍ଞା, ମାନସିକ ପୂର୍ଣ୍ଣ ହେଲା ବେଳେ ଠାକୁର ବା ଠାକୁରାଣୀ ମନ୍ଦିରରେ ବସିଥିବ, ଯେତେବେଳେ ମାନସିକ ପୂର୍ଣ୍ଣ ହବ ମସ୍ତକରୁ ପୁଷ୍ପ ପଡ଼ିବ, ଆମ ପାଲା ଶେଷ ହବ, ଗାୟିକାଙ୍କ ବେକରୁ ଫୁଲ ପଇଲା।
ଆରେ କଣ ଭାଇ, କ୍ୟାରେ ଫୁଲଟା ଛିଣ୍ଡି ଖସି ପଡ଼ିଲେ କାହିଁକି ହଉଛ ଅଲାଜୁକ ଭଳିଆ ଭାଇ?
ଫୁଲ ପଇଲା ଆପଣଙ୍କ ବେକରୁ, ମାଳିରୁ ପଇଲା।
ତେଣୁ ଆଜ୍ଞା ମୋ ବାପା କହିବାର କଥା ନା, ସେଦିନ ଆଜ୍ଞା ଗୁରୁଦେବ ଡାକିଦେଲେ ପ୍ରହ୍ଲାଦକୁ, କହିଲେ ପ୍ରଥମରେ ବା ପ୍ରଥମ ଶୂନରେ ରହିଲା ଆଜ୍ଞା ଗୁରୁ ଯେ କି ବ୍ରହ୍ମା।
କଣ? ହଁ, କାମ
ନା ଓହୋ, ପ୍ରଥମ ଶୂନରେ ଗୁରୁ ବ୍ରହ୍ମା।
ଦ୍ୱିତୀୟ
ଆଚ୍ଛା ଗୁରୁଦେବ, ଦ୍ୱିତୀୟ ଶୂନରେ ନା ଇଏ ହେଲେ ବିଷ୍ଣୁ। ନା ଆଚ୍ଛା ଆଚ୍ଛା, ତିନି ନମ୍ବର ଶୂନରେ କହିଲେ ଅକର୍ମର କର୍ମଦାନୀ ଶିବ।
ଶିବ ଶିବ।
ତେଣୁ ଆଜ୍ଞା ପ୍ରହ୍ଲାଦ ପୁନର୍ବାର ପ୍ରତି ଉତ୍ତର ଦେଲେ, କହିଲେ ଗୁରୁଦେବ ଆପଣ ଯୋଉ ତିନି ଗୁରୁ କଥା କହିଲେ, ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଚ୍ଛା ଇଏ ପ୍ରଥମ ଶୂନରେ ଯୋଉ ଗୁରୁ ବ୍ରହ୍ମା ରହିଲେ ସିଏ କ'ଣ କରନ୍ତି, ତାଙ୍କ କାମଟା କ'ଣ?
ୟାଙ୍କ କାମ କଣ? ହଁ, 3 0 ମହେଶ୍ୱର, ୟାଙ୍କ ତାଙ୍କ କାମ ବେଶ।
ତେଣୁ ଆଜ୍ଞା ଗୁରୁଦେବ ଡାକିଲେ, କହିଲେ ଆରେ ଇଏ ଭଲ ପାଠ ପଢ଼ିବ, ଇଏ କ'ଣ ମୋତେ ପ୍ରତି ପ୍ରଶ୍ନ କରୁଛି?
ହଁ,
ତେଣୁ ଗୁରୁଦେବ ଆଜ୍ଞା ପୁନର୍ବାର କହିଲେ, କ'ଣ କହିଲେ ଆଜ୍ଞା? କହିଲେ ଇଏ ପ୍ରଥମ ଶୂନରେ ଯିଏ ରହିଲେ ସିଏ ହେଲେ ବ୍ରହ୍ମା।
ଗୁରୁ ବ୍ରହ୍ମା କାମ କଣ?
ନା ତାଙ୍କ କର୍ମ? କହିଲେ ଇଏ ବିଶ୍ୱ ଜଗତକୁ ସେ ସର୍ଜନା କରିଛନ୍ତି, ସଚରାଚର ଜୀବ ଜଗତକୁ।
ବେଶ,
ନା ଆଚ୍ଛା ଆଚ୍ଛା, ଯିଏ ସଂସାରକୁ ସର୍ଜନା କରିଛନ୍ତି, ସୃଷ୍ଟି କରିଛନ୍ତି, ସିଏ ହେଲେ ବ୍ରହ୍ମା।
ପ୍ରଥମ ଶୂନ।
ନା ଆଚ୍ଛା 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 ଗୁରୁଦେବ, ଇଏ ଦ୍ୱିତୀୟ ଶୂନରେ ଯିଏ ରହିଲେ କହିଲେ ସିଏ ହେଲେ ବିଷ୍ଣୁ।
ହଁ, ସେ ତାଙ୍କ କାମ, ତାଙ୍କ କାମ
ନା ତାଙ୍କ କାମ? କହିଲେ ତାଙ୍କ କାମ ହଉଛି ଇଏ ହଉଛି ସଚରାଚର ଜୀବଜଗତ, 56 କୋଟି ଜୀବଜଗତକୁ ବା ପ୍ରାଣୀମାନଙ୍କୁ ଯିଏ ପାଳନ କରନ୍ତି ସିଏ ହେଲେ ବିଷ୍ଣୁ। ତେଣୁ ଆଜ୍ଞା ଇଏ କଥା ଶୁଣିଲେ ପୁନର୍ବାର ପ୍ରତି ଉତ୍ତର କଲେ, କହିଲେ ଶେଷରେ ଯୋଉ ଶୂନଟି ରହିଲା, କହିଲେ ସିଏ ହେଲେ ମହେଶ୍ୱର।
ସିଏ କିଏ? ତାଙ୍କ କାମ କଣ?
ନା ତାଙ୍କ କାମ? କହିଲେ ସିଏ ହେଲେ ସଂହାର କରତା। ତେଣୁ ମୋ ବାପା ପ୍ରହ୍ଲାଦ ଚମକି ପଡ଼ିଲେ, କହିଲେ ବନ୍ଦ କର,
ମୋର ପାଠ ପଢିବା ଦରକାର ନାହିଁ।
କହିଲେ ବନ୍ଦ କରନ୍ତୁ ଗୁରୁଦେବ।
କାହିଁକି?
କହିଲେ ଆରେ କାହିଁକି, କ'ଣ ପାଇଁ?
ହଁ ହଁ,
ତୁ ପରା ପାଠ ପଢ଼ିବୁ। ନା ହଁ ମୁଁ ପାଠ ପଢ଼ିବି। ନା ଯଦି ପାଠ ପଢ଼ିବୁ ତାହେଲେ ମୁଁ ତ କହିଲି ନା ପ୍ରଥମରେ ଯିଏ ରହିଲା ସିଏ ସଂସାରକୁ ସର୍ଜନା କଲା, ଯିଏକି ସୃଷ୍ଟି କରିଛନ୍ତି।
ସିଏ ହଁ, ଶେଷରେ ସଂହାର
ଶେଷରେ ଯିଏ ରହିଲା ସିଏ ସଦା ସର୍ବଦା ସଂହାରକର୍ତ୍ତା, ସମସ୍ତଙ୍କୁ ସିଏ ମାରନ୍ତି।
ମାରନ୍ତି,
ତେଣୁ ତାଙ୍କ ପାଖରେ କାମ କ'ଣ ଅଛି?
ଜଣେ ତିଆରି କରିବ, ଜଣେ ଭାଙ୍ଗିବ।
ଜଣେ ତ ଆଜ୍ଞା ମାରିବ, ଜଣେ ତିଆରି କରିବ। ଜଣେ ଆଜ୍ଞା ମାରୁଛି, ଜଣେ ଆଜ୍ଞା ସୃଷ୍ଟି କରୁଛି। ତେଣୁ ତାଙ୍କ ପାଖରେ କାମ କ'ଣ?
ହଁ, କିଛି ନାହିଁ।
କିଛି କାମ ନାହିଁ।
ତାହେଲେ ହଁ ହଁ,
ତେଣୁ ଆଜ୍ଞା ଅହରହ ପ୍ରହ୍ଲାଦ ବିଷ୍ଣୁ ନାମକୁ ଭଜନ କଲେ। କହିଲେ କାମ କୋଉଠି?
ବେଶ, ମଝି
ନା କାମ ହଉଛି ମଝି ଆଜ୍ଞା ବିଷ୍ଣୁ ପାଖରେ, ତାଙ୍କରି ପାଖରେ ସବୁ କାମ ଅଛି।
ମଝି ମଝି ଶୂନରେ କାମ
ଗୁରୁଦେବ ପୁନର୍ବାର ଆଜ୍ଞା ପ୍ରହ୍ଲାଦକୁ ଡାକିଲେ, କହିଲେ ପ୍ରହ୍ଲାଦ, କହିଲା ଇଏ ମଝିରେ ଯିଏ ରହିଲେ ବିଷ୍ଣୁ, ତାଙ୍କ ପାଖରେ କାହିଁକି ସବୁ କାମ?
ଡାକିଲେ ଗୁରୁଦେବ। ହଁ ହଁ, ସବୁ ସିଏ ପାରା ସବୁ।
କହିଲେ ଯିଏ ଇଏ ସଚରାଚର ଜୀବ ଜଗତ 56 କୋଟି ପ୍ରାଣୀମାନଙ୍କୁ ଯିଏ ପାଳନ କରନ୍ତି, ତେଣୁ କାମ ହଉଛି ତାଙ୍କ ପାଖରେ।
ହଁ, ବେଶ, ତାଙ୍କରି
ସେ କ'ଣ ସାଧାରଣ ଲୋକ ଜଣେ କି?
ନାଇଁ ନାଇଁ।
ତେଣୁ ଆଜ୍ଞା ପ୍ରହ୍ଲାଦ ଅହରହ ବିଷ୍ଣୁଙ୍କ ନାମକୁ ଆଜ୍ଞା ଭଜନ କଲା। ସିଏ ଆଜ୍ଞା ହରିଙ୍କର ନାମକୁ ଆଜ୍ଞା ଭଜନ କୀର୍ତ୍ତନ କଲା।
ହଁ ହଁ
ଯେତେବେଳେ ଆଜ୍ଞା ଭଜିଲା, ଗୁରୁଦେବ ଆଜ୍ଞା ବିଚାର କଲେ, କହିଲେ ହରେ ଇଏ ତ ରାକ୍ଷସ ପୁଅ, ବାପା ହଉଛି ହିରଣ୍ୟକଶ୍ୟପ, ତାଙ୍କର ଆରାଧ୍ୟ ଦେବତା ହଉଛନ୍ତି ଅକର୍ମରେ କର୍ମଦାନୀ ସଦାଶିବ।
ଆଜ୍ଞା, ହଁ ହଁ, ଭୋଳାନାଥ।
ଇଏ ଆଜ୍ଞା ପୁଅ, ତେଣୁ ବାପା ଆଉ ସରୁ ବାପା ପୁଅ ଜନ୍ମ ବାପା ରାକ୍ଷସ ପୁଅ। ଇଏ ତ ରାକ୍ଷସ ନ ହେଇ, ଇଏ ତ ବାପା ଯେତେବେଳେ ଶିବ ଭକ୍ତ, ପୁଅ କ'ଣ ହରି ଭକ୍ତ, ପୁଅ ବିଷ୍ଣୁ ଭକ୍ତ। ତେଣୁ ଇଏ କଥା ଆମକୁ ଜଣେଇବାକୁ ପଡ଼ିବ ହିରଣ୍ୟକଶ୍ୟପକୁ, ନହେଲେ ସେ ହଉଛି ଦାନବ ମାନଙ୍କର ରାଜା। ସିଏ ଯଦି ଚାହିଁବ ଆମମାନଙ୍କର ମୁଣ୍ଡକୁ କାଟିଦେବ। ତେଣୁ ମୋ ବାପା ସେଦିନ ଗୁରୁ ଯାଇ ପହଞ୍ଚିଗଲେ ହିରଣ୍ୟକଶ୍ୟପ ନିକଟରେ, ଡାକିଦେଲେ, କହିଲେ ହେ ମହାରାଜ, ତୁମ ପୁଅ ପ୍ରହ୍ଲାଦକୁ ବାରମ୍ବାର କହିବା ସତ୍ତ୍ୱେ ଆମ କଥା ନ ମାନି ଅହରହ ସେ ବିଷ୍ଣୁର ନାମକୁ ଭଜନ କରୁଛି। ଯେତେବେଳେ ଏତିକି କହିଦେଲା ଆଜ୍ଞା, ବାପା ପୁଅ ଯେତେ ଭୁଲ ବାଟକୁ ଯାଉ, ବାପା ମାଙ୍କର କର୍ତ୍ତବ୍ୟ ପିଲାମାନଙ୍କୁ ଆଜ୍ଞା ସୁଧାରିବା ପାଇଁ, ଠିକ ବାଟକୁ ଆଣିବା ପାଇଁ।
ଆଜ୍ଞା ସୁଧାରିବା
ତେଣୁ ଆଜ୍ଞା ବାପା ବିଚାର କଲେ, କହିଲେ ହଉ ଯଦି ପିଲା ଲୋକ ଛୋଟ ଛୁଆଟା କିଛି ଜାଣିନି, ମୁଁ ମୋ ପୁଅକୁ ଟିକେ ବୁଝେଇଦେବି।
ତମ କଥା ଶୁଣିବ, ମୋ କଥା, ମୋ କଥା ସିଏ ଶୁଣିବ।
ତେଣୁ ଆଜ୍ଞା ପହଞ୍ଚିଗଲେ ହିରଣ୍ୟକଶ୍ୟପ, ଡାକିଦେଲେ, କହିଲେ ଧନରେ ପ୍ରହ୍ଲାଦ, ଆରେ ତୁ ହଉଛୁ ମୋର ଏକୈର ବଳା ବିଶିକେଶନ।
ହଁ ବାପା,
ତେଣୁ ମୋ ଧନ, ଆମ ରାକ୍ଷସମାନଙ୍କର, ଆମ ଦାନବମାନଙ୍କର ଆରାଧ୍ୟ ଦେବତା କେବଳ ହେଉଛନ୍ତି ଅକର୍ମରେ କର୍ମଦାନୀ ସଦାଶିବ ଶଙ୍କର ଭଗବାନ।
ହଁ ବାପା,
ତେଣୁ ତୁ ସେ ଆମର ଶଙ୍କର ଭଗବାନଙ୍କୁ, ଶିବଙ୍କୁ ପୂଜା କର। କହିଲେ ନା ବାପା, ଯିଏ ସମସ୍ତଙ୍କୁ ସଂହାର କରନ୍ତି ତାଙ୍କୁ ମୁଁ ଭଜନ କରିବି, ତାଙ୍କୁ ମୁଁ ପୂଜା କରିବି, ଯାହା ପାଖରେ ଭଲ ମନ୍ଦ ନ୍ୟାୟ ଅନ୍ୟାୟ ବିଚାର ବିଚାର ନାହିଁ, ଯିଏ ସମସ୍ତଙ୍କୁ ମାରନ୍ତି ତାଙ୍କୁ କ'ଣ ପୂଜା କରିବି?
ମୁଁ ଶିବଙ୍କୁ ପୂଜା କରିପାରିବି ନାଇଁ ନାଇଁ,
ମତେ କହୁଛ, ମୁଁ କେବେ ତାଙ୍କୁ ପୂଜା କରିପାରିବିନି। ଅହରହ ମୋର ପ୍ରଭୁଙ୍କୁ ମୁଁ ଯେମିତି ପୂଜା କରୁଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେମିତି ମୋ ପ୍ରଭୁ ବିଷ୍ଣୁଙ୍କୁ ମୁଁ ପୂଜା କରୁଥିବି।
ପୂଜା କରିବି।
ତେଣୁ ଆଜ୍ଞା ହିରଣ୍ୟକଶ୍ୟପ ଡାକିଲେ, କହିଲେ ପ୍ରହ୍ଲାଦ, କହିଲେ ଆରେ ଯେବେ ତୁ ହରିଙ୍କି ଭଜିବୁ ଅଳ୍ପ ଦିନେ ନାଶ ଯିବୁ, ଆରେ ହରି ନ ଭଜ କଦାଚିତେ, ତୁ ଯଦି ବଞ୍ଚିବୁ ଦିନ କେତେ।
ନହେଲେ ଶୁଣ ଶୁଣ।
କହିଲେ ମୂର୍ଖ, ଯଦି କିଛି ଦିନ ବଞ୍ଚିବା ପାଇଁ ତୋର ଇଚ୍ଛା, ତାହେଲେ ସେ ହରି ନାମକୁ ତୁ ଭଜନ କରନା।
ମୁଁ ଯାହା କହୁଛି ମୋ କଥା କର।
ଯଦି ଭଜିବୁ ମୋରି ହାତରେ ତୁ ଦିନେ ନା ଦିନେ ବିନାଶ ହବୁ, ତୁ ମରିବୁ।
ଅଳ୍ପ ଦିନରେ
ତେଣୁ ବାପା ପ୍ରହ୍ଲାଦ ବିଚାର କଲେ, କହିଲେ ବାପା ମୁଁ ମରିଯିବି ପଛେ, କିନ୍ତୁ ବିଷ୍ଣୁଙ୍କର ନାମକୁ ମୁଁ ଛାଡ଼ିବିନି।
ତୁ ଛାଡ଼ିବୁ,
ମୁଁ ଭଜୁଥିଲି, ଏମିତି ଭଜିବି, ଆଗକୁ ବି ଭଜୁଥିବି, ମୁଁ କେବେ ବିଷ୍ଣୁଙ୍କୁ ଛାଡ଼ି ପାରିବିନି।
ଭଜୁଥିବି। ନାଇଁ ନାଇଁ,
ନାରେ ତୁ ଛାଡ଼ି ପାରିବୁନୁ? ନା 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 ବାପା, ଆପଣ ଜାଣିନାହାନ୍ତି, ଓଡ଼ିଆ ଭାଗବତ ଅତି ବଡ଼ି କବି ଜଗନ୍ନାଥ ଦାସ ଆଜ୍ଞା ପ୍ରମାଣ କରନ୍ତି। କ'ଣ କହିଲା ଆଜ୍ଞା? କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ବସନ୍ତି। କହିଲେ ଯୋଉଠି ମୋ ପ୍ରଭୁ ସମସ୍ତଙ୍କ ଦେହରେ ଅଛନ୍ତି ମୋର ନାରାୟଣ। କହିଲେ ଆରେ ତୋ ପ୍ରଭୁ କୋଉଠି ଅଛନ୍ତି? କହିଲେ ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ ନାରାୟଣ ଅଛନ୍ତି। କହିଲେ ଆଚ୍ଛା କାହା କାହା ଘଟରେ ଅଛନ୍ତି କହିଲୁ? ତେଣୁ ଆଜ୍ଞା ପୁନର୍ବାର ପ୍ରହ୍ଲାଦ ଆଜି ଡାକିଦେଲା, କହିଲା ବାବା ଶୁଣିବ? କହିଲା ଆରେ କୀଟ ପତଙ୍ଗ ତରୁତୃଣ, ଯା ଯା କୀଟ ପତଙ୍ଗ ତରୁତୃଣ, ଇଏ ସକଳ ଦେହେ ନାରାୟଣ। କହିଲା ଆଜ୍ଞା କୀଟ ପତଙ୍ଗ ତରୁତୃଣ, କୀଟ ବୋଲନ୍ତେ ବାପା ମାନେ ଗୋଟାଏ ପୋକ ଦେହରେ ମୋ ପ୍ରଭୁ ଅଛନ୍ତି, ପତଙ୍ଗ କହିଲେ ଗୋଟାଏ ପକ୍ଷୀ ଦେହରେ ମୋ ପ୍ରଭୁ ଅଛନ୍ତି। ତେଣୁ ସମସ୍ତଙ୍କ ଦେହରେ ମୋ ପ୍ରଭୁ ଅଛନ୍ତି। ମୋ ପ୍ରଭୁଙ୍କୁ ମୁଁ ଛାଡ଼ି ପାରିବିନି। ମୋ ପ୍ରଭୁ ଏଇଠି ଜଳରେ ଅଛି, ମୋ ପ୍ରଭୁ ଏ ସ୍ଥଳରେ ବି ଅଛି। ନାରେ ତ ପ୍ରଭୁ ସବୁଠି ଅଛି? ନା ବାପା ସବୁଠି ଅଛି। ନା କେମିତି? କହିଲେ ଇଏ ଜଳ ବିଷ୍ଣୁ, ସ୍ଥଳ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଆଉ ସ୍ଥାବର ଜଙ୍ଗମ ବିଷ୍ଣୁ, ବିଷ୍ଣୁ ସଚରାଚର ଜଗତ। କହିଲେ ମୋ ପ୍ରଭୁ ସବୁଠି, ଜଳରେ ମୋ ପ୍ରଭୁ, ସ୍ଥଳରେ ବି ମୋ ପ୍ରଭୁ ଅଛି, ପର୍ବତ ମସ୍ତକ ମଧ୍ୟ ଉପରେ ବି ମୋର ପ୍ରଭୁ ଅଛି। ଯୁଆଡ଼େ ଦେଖିବ ମୋ ପ୍ରଭୁ ସବୁଠି ଅଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତମେ ଯୋଉ ଦିଗକୁ ଚାହିଁବ, ଯୋଉ ସ୍ଥାନକୁ ଚାହିଁବ, ଯୋଉଠିକି ଦେଖିବ ସେଇଠି ମୋ ଭଗବାନ ବୋଲି ଅଛନ୍ତି। କହିଲା ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ, ଆହା ଜଗତ ସ୍ଥାବର ଜଙ୍ଗମ ବାପା ମା। କହିଲା ଆଜ୍ଞା କୀଟ ପତଙ୍ଗ ତରୁତୃଣ, କୀଟ ବୋଲନ୍ତେ ବାପା ମାନେ ଗୋଟାଏ ପୋକ ଦେହରେ ମୋ ପ୍ରଭୁ ଅଛନ୍ତି, ପତଙ୍ଗ କହିଲେ ଗୋଟାଏ ପକ୍ଷୀ ଦେହରେ ମୋ ପ୍ରଭୁ ଅଛନ୍ତି। ତେଣୁ ସମସ୍ତଙ୍କ ଦେହରେ ମୋ ପ୍ରଭୁ ଅଛନ୍ତି। ମୋ ପ୍ରଭୁଙ୍କୁ ମୁଁ ଛାଡ଼ି ପାରିବିନି। ମୋ ପ୍ରଭୁ ଏଇଠି ଜଳରେ ଅଛି, ମୋ ପ୍ରଭୁ ଏ ସ୍ଥଳରେ ବି ଅଛି। ନାରେ ତ ପ୍ରଭୁ ସବୁଠି ଅଛି? ନା ବାପା ସବୁଠି ଅଛି। ନା କେମିତି? କହିଲେ ଇଏ ଜଳ ବିଷ୍ଣୁ, ସ୍ଥଳ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଆଉ ସ୍ଥାବର ଜଙ୍ଗମ ବିଷ୍ଣୁ, ବିଷ୍ଣୁ ସଚରାଚର ଜଗତ। କହିଲେ ମୋ ପ୍ରଭୁ ସବୁଠି, ଜଳରେ ମୋ ପ୍ରଭୁ, ସ୍ଥଳରେ ବି ମୋ ପ୍ରଭୁ ଅଛି, ପର୍ବତ ମସ୍ତକ ମଧ୍ୟ ଉପରେ ବି ମୋର ପ୍ରଭୁ ଅଛି। ଯୁଆଡ଼େ ଦେଖିବ ମୋ ପ୍ରଭୁ ସବୁଠି ଅଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତମେ ଯୋଉ ଦିଗକୁ ଚାହିଁବ, ଯୋଉ ସ୍ଥାନକୁ ଚାହିଁବ, ଯୋଉଠିକି ଦେଖିବ ସେଇଠି ମୋ ଭଗବାନ ବୋଲି ଅଛନ୍ତି। କହିଲା ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ, ଆହା ଜଗତ ସ୍ଥାବର ଜଙ୍ଗମ ବାପା ମା।
କହିଲେ ଆଜ୍ଞା ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ, ତେଣୁ ମୋ ଭଗବାନ ସବୁଠି ଅଛନ୍ତି। ବାପା ତମ ଦେହରେ ବି ମୋ ପ୍ରଭୁ, ମୋ ମା ଦେହରେ ବି ମୋ ପ୍ରଭୁ, ମୋ ଦେହରେ ବି ମୋ ପ୍ରଭୁ, ମୋ ଗୁରୁଙ୍କ ଦେହରେ ବି ମୋ ପ୍ରଭୁ, ଇଏ ଗଛରେ ମୋ ପ୍ରଭୁ, ଇଏ କାଠରେ ମୋ ପ୍ରଭୁ, ପଥରରେ ମୋ ପ୍ରଭୁ, ଜଳରେ ମୋ ପ୍ରଭୁ, ସ୍ଥଳରେ ମୋ ପ୍ରଭୁ। ତେଣୁ ମୋ ପ୍ରଭୁ ସବୁଠି ଅଛନ୍ତି। ତେଣୁ ସେଦିନ ମୋ ବାପା ଯେତେବେଳେ ବାରମ୍ବାର ଆଜ୍ଞା ଶତ୍ରୁ କଥାକୁ ଶୁଣି ଏ ହିରଣ୍ୟକଶ୍ୟପ ଆଜି କ୍ରୋଧାନ୍ୱିତ ହେଇଗଲା। ମନ ମଧ୍ୟରେ ଆଜ୍ଞା ବିଚାର କରୁଛନ୍ତି, କହିଲେ କିରେ ହେ, ମୋରି ଔରସରୁ ଜନ୍ମ ହୋଇ ମୋରି ଶତ୍ରୁର ନାମକୁ ବାରମ୍ବାର ଇଏ ମୁହଁରେ ଆଜି ଭଜନ କରୁଛି। ଆଜ୍ଞା ସେଦିନ ହିରଣ୍ୟକଶ୍ୟପର ବାପା ଲୋମ ଆଜି ଟାଙ୍କରି ଉଠିଲା। ବିଚାର କଲେ ହିରଣ୍ୟକଶ୍ୟପ, କହିଲେ ଇଏ କଣ? ସେଦିନ ସେଇ ମାୟାଧାରୀ ମାୟା ରଚନା କରି ମୋର ଭାଇକୁ ବିନାଶ କରିଥିଲା ବରାହ ଅବତାରରେ, ମୋ ଭାଇ ହିରଣ୍ୟାକ୍ଷକୁ ବଧ କରିଥିଲା। ଆଜି ମୋର ଶତ୍ରୁ ନାମକୁ ମୋରି ପୁଅ ହୋଇ ବାରମ୍ବାର ଭଜନ କରୁଛି, ଇଏ କଣ? ତେଣୁ ଆଜ୍ଞା ଯେତେବେଳେ ଇଏ କଥା କହିଦେଲେ ମୋ ବାପା, ଏଇ ସମୟରେ ଆଜ୍ଞା ଯେତେବେଳେ ହିରଣ୍ୟକଶ୍ୟପ ଚିନ୍ତା କଲେ, କହିଲା ଆରେ ଭଗବାନ ବୋଲି କହୁଛୁ, ଦେଖେଇ ପାରିବୁ ତୋ ପ୍ରଭୁ କୋଉଠି ଅଛି? ଆଜି ଯଦି ତୋ ପ୍ରଭୁ ମତେ ନ ଦେଖେଇବୁ, ନିଶ୍ଚିନ୍ତ ମୋରି ହସ୍ତରେ ତୁ ହେବୁ ବିନାଶ।
ଟୁଡୁ ଟୁଡୁ।
କଣ କିରେ? ଆରେ ତୁଡୁ ତୁଡୁ କଣ?
ପାଲା ସରିଯିବ, ସେଟା ହେଲା 4 ଘଣ୍ଟା ଖଟେଇଲାଣି, ଆଉ କେତେ ସମୟ ଖଟିବ?
ତେଣୁ ଆଜ୍ଞା ହାତରେ ଗୋଟାଏ ଖଡ଼ଗ ଧରିଛନ୍ତି ଇଏ ହିରଣ୍ୟକଶ୍ୟପ। କହିଲା ଆଜି ଯଦି ମତେ ତୁ ନ ଦେଖେଇବୁ ତୋ ପ୍ରଭୁକୁ, ଆଜି ତତେ ନିଶ୍ଚିନ୍ତ ବିନାଶ କରିବି। ଏଇ ସମୟରେ ଆଜ୍ଞା ପ୍ରହ୍ଲାଦ ଭୟଭୀତ ହୋଇ ଆଜ୍ଞା ଦେଖେଇଦେଲା ଗୋଟାଏ ସ୍ତମ୍ଭକୁ। କହିଲା ବାବା ଦେଖ, ୟାରି ଦେହରେ ମୋ ପ୍ରଭୁ ଅଛନ୍ତି। ତେଣୁ ଆଜ୍ଞା ପ୍ରହ୍ଲାଦ ଦେଖୁଛି ପ୍ରଭୁଙ୍କୁ, ପ୍ରଭୁ ଆଜ୍ଞା ସ୍ତମ୍ଭ ଦେହର ହସୁଛନ୍ତି। ପ୍ରହ୍ଲାଦ ପ୍ରଭୁଙ୍କୁ ଚିନ୍ତା କରୁଛି, ପ୍ରଭୁଙ୍କୁ ଆଜ୍ଞା ଆଜି ଡାକୁଛନ୍ତି। କେମିତି? ଗୋଟାଏ ପଦ କବି ସୂର୍ଯ୍ୟ ବଳଦେବ ରଥ ପ୍ରମାଣ କରନ୍ତି। କଣ କହିଲେ? ହଁ, କହିଲେ କ୍ଷୀରମୟ ସିନ୍ଧୁ